ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଗୋଟେ ନୂଆ ଷ୍ଟାଇଲର, ପଞ୍ଜାବୀ ଷ୍ଟାଇଲର ବାଇଗଣ ଭର୍ତ୍ତା କରିବା ପାଇଁକି ଯାଉଛି। ଏଥିପାଇଁ ମୁଁ ସାମଗ୍ରୀ ନେଇଛି ଦୁଇଟି ବଡ଼ ବାଇଗଣ, ଫ୍ରୋଜନ୍ ମଟର କିଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଠି ଟମାଟୋ, ଧନିଆ, ଜିରା, ଗରମ ମସଲା ଗୁଣ୍ଡ। ଏଠି ହେଲା ଟମାଟୋ, ପିଆଜ, ମେଥିପତ୍ର, କଟା କଞ୍ଚା ଲଙ୍କା, କଟା ରସୁଣ, ଏଇସବୁ ସାମଗ୍ରୀ। ଏଠି ତେଲ ଡବାଟା ରଖିଛି। ଏଇସବୁ ସାମଗ୍ରୀ ରଖିଛି। କିନ୍ତୁ ପ୍ରଥମେ ଏଠି ମୁଁ ଗୋଟା ରସୁଣ ବି କିଛି ରଖିଛି। ପ୍ରଥମେ ଆମେ ୟାକୁ କାଟିକିରି ପୋଡ଼ିବା। ଗ୍ୟାସରେ ଆମେ ପୋଡ଼ିବା। ପୋଡ଼ିବା ପରେ ଯାଇକିରି ଆମେ ତାକୁ ଭର୍ତ୍ତା କରିବା। ମୁଁ ଚିରିଲା ପରେ ଦେଖନ୍ତୁ, ମୁଁ ଏଥିରେ ରସୁଣ ଛଡ଼େଇକିରି ରଖିଛି। ଏଥିରେ ରସୁଣ ଭର୍ତ୍ତି କରି ଦେଉଛି। ଗୋଟେ ପାଖ ଚିରିଲି, ଏଠି ଏପଟେ ଗୋଟେ ଚିରିଦେବି। ଏଠି ମଧ୍ୟ ସେମିତି ରସୁଣ ଭର୍ତ୍ତି କରି ଦେବି। ଦେଖନ୍ତୁ, ସେପଟେ ମୁଁ 4-5 ପାଖୁଡ଼ା ରସୁଣ ପୂରେଇ ଦେଇଛି। ଏପଟେ ମଧ୍ୟ ମୁଁ ସେମିତି 4-5 ପାଖୁଡ଼ା ରସୁଣ ପୂରେଇ ଦେବି। ରସୁଣ ଟିକେ ସିଝି ଯାଇଥିଲେ ଭର୍ତ୍ତାରେ ଆହୁରି ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଗୋଟେ ଆଗ ବସେଇ ଦେଉଛି। ତେଲ ଟିକେ ଲଗେଇକିରି ଗୋଟେ ଫାଷ୍ଟରେ ଗ୍ୟାସ୍ ଲଗେଇକିରି ମୁଁ ବସେଇ ଦେଉଛି। ତାପରେ ଆଉ ଗୋଟେକୁ ଦେଖେଇବି। ଦେଖନ୍ତୁ, ମୁଁ ଏମିତି ଖୋଲାରେ ବସାଏ। ଦେଖନ୍ତୁ, ଗୋଟେ ବସେଇଦେଲି। ବର୍ତ୍ତମାନ ଆଉ ଗୋଟେ ବାଇଗଣକୁ ସେମିତି କାଟିଦେବା। କାଟି ଦେଇକିରି ସେମିତି ରସୁଣ ଭର୍ତ୍ତି କରିଦେବା। 4, 3, 4 ପାଖୁଡ଼ା, ଯେତିକି ପାଖୁଡ଼ା ହେଇପାରିବ। ସେମିତି କିଛି କମ୍ପଲସରି ନାହିଁ ଯେ ଏତିକି ତୁମେ କରିବ ବୋଲିକିରି। ଆଉ ଗୋଟେ ପାଖରେ ମଧ୍ୟ ଚିରିଦେଲି। ଏଠି ମଧ୍ୟ ରସୁଣ ଦୁଇ ତିନିଟା ପୂରେଇ ଦେବା। ଆଉ ଗୋଟେ ଚୁଲିରେ ତାକୁ ମୁଁ ଏଠି ବସେଇ ଦେଉଛି। ତେଲ ମଧ୍ୟ ଲଗେଇଦେଲି। ଏବେ ଏଠି ବସେଇ ଦେବା ଆମର। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗ୍ୟାସରେ ଦୁଇଟା ବର୍ଣ୍ଣରରେ ମୁଁ ଦୁଇଟା ବାଇଗଣକୁ ଥୋଇଛି। ଧୀରେ ଧୀରେ ବାଇଗଣ ହେଇ ଆସିବ। ପୋଡ଼ି ସାରିଲା ପରେ ମୁଁ ପୁଣି ଦେଖେଇବି। ଏବେ ଆମର ବାଇଗଣ ଦୁଇଟି ପୋଡ଼ି ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ଥଣ୍ଡା ହେଲା ପରେ ଆପଣଙ୍କୁ ଭର୍ତ୍ତା କଲାବେଳକୁ ପୁଣି ଦେଖେଇବି। ଟିକେ ଥଣ୍ଡା ହେଇଯାଉ। ବର୍ତ୍ତମାନ ଆମର ବାଇଗଣ ଥଣ୍ଡା ହେବା ଭିତରେ ଆମେ ଗ୍ୟାସଟାକୁ ଅନ୍ କରିକିରି ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା। ମୁଁ ଏତେ ପରିଶ୍ରମ କରିକିରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଖୁସି ହେବେ, ମୋତେ ବି ଖୁସି ଲାଗିବ। ବର୍ତ୍ତମାନ ଏଥିରେ ସୋରିଷ ତେଲ ପକାଇଲେ ଭଲ ଲାଗିବ। ତେଣୁ ମୁଁ 2 ଚାମଚ, 2.5 ଚାମଚ ଖଣ୍ଡେ ସୋରିଷ ତେଲ ପକାଇଲି। ସୋରିଷ ତେଲ ବର୍ତ୍ତମାନ ଟିକେ ହାଇ କରିଦେବା ଗ୍ୟାସଟି। ମୁଁ ଦୁଇଟି ଗୋଟା ରଖିଲି ଶୁଖିଲା ଲଙ୍କାକୁ, ଆଉ ଗୋଟିଏକୁ ଛିଡ଼େଇ ଦେଲି। ଗୋଟିଏକୁ ଛିଡ଼େଇଲା ପରେ ମୁଁ ବର୍ତ୍ତମାନ ଆମର ଲଙ୍କା ଗରମ ହେଇଗଲାଣି। ମୁଁ ପଞ୍ଚଫୁଟଣ ଟିକେ ଭଲକରି ପକାଇ ଦେଉଛି। ପଞ୍ଚଫୁଟଣ ପକାଇଲା ପରେ ମୁଁ ଏଥିରେ ଦେଖନ୍ତୁ, ପଞ୍ଚଫୁଟଣ ପକାଇବା ପରେ ମୁଁ ବର୍ତ୍ତମାନ କଞ୍ଚା ଲଙ୍କା ଯେଉଁ କାଟିକିରି ରଖିଛି, କଞ୍ଚା ଲଙ୍କାକୁ ଆଗ ପକାଇଦେବା। ମୁଁ କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ମୁଁ ପିଆଜକୁ ପକାଇଦେବି। ଦୁଇଟା ପିଆଜ କଟା ହେଇଛି, ମୁଁ ପିଆଜକୁ ପକାଇଦେଲି। ପିଆଜ ଟିକେ ଆମେ ଲୋ ମିଡ଼ିୟମରେ ଭାଜିବା। ପ୍ରଥମରୁ ମୁଁ କହିଛି, ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ଅଳ୍ପ ତେଲରେ ଆମକୁ ଟିକେ ବେଶୀ ସମୟ ଭାଜିବାକୁ ପଡ଼ିବ। ଏବେ ମୁଁ କଟା ରସୁଣକୁ ମଧ୍ୟ ପକାଇ ଦେଲି। କଟା ରସୁଣ ପକାଇବା ପରେ କିଛି ସମୟ ଆମେ ଭାଜିବା। ଭଜା ଭଲ ନହେଲେ ଆମର ବାଇଗଣଟା ଟେଷ୍ଟ ଲାଗିବ ନାହିଁ। ତେଣୁ ଏଇଟା ହେଉଛି, ଆପଣମାନେ ଜାଣିଛନ୍ତି କି ନାହିଁ, ପଞ୍ଜାବୀ ଲୋକ ସେମାନଙ୍କର ଗୋଟିଏ ପରିବା, ବାଇଗଣ ତରକାରୀ ମାନେ ଖାଲି ବାଇଗଣ, ଆଳୁ ତରକାରୀ ଖାଲି ଆଳୁ, ପୋଟଳ ଖାଲି ପୋଟଳ। ସେମାନେ ଗୋଟିଏ ପରିବାରେ ତରକାରୀ ବନାନ୍ତି। ଆମ ଭଳି ବିଭିନ୍ନ ପ୍ରକାର ପରିବାକୁ ମିଶେଇକିରି ସେମାନେ କରନ୍ତି ନାହିଁ। ତାଙ୍କର ବାଇଗଣ ଭର୍ତ୍ତା ହେଲା, ବାଇଗଣ ଭର୍ତ୍ତା ହେଲେ ରୁଟି ପରଟା ଯାହା ହେବ, ସେମାନେ ସେଇ ଗୋଟିଏ ଆଇଟମ୍ ବି ଖାଇଦେବେ। ଚଟଣି, ଆଚାର ଏସବୁ ଲଗେଇକିରି ବାଇଗଣ ଭର୍ତ୍ତା ହେଇଗଲେ ସେ ଖାଇଦେବେ। ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି। ପିଆଜ ହେଲା ପରେ ମୁଁ ବର୍ତ୍ତମାନ ପକାଇବି ଟମାଟୋ। ପକାଇଦେବା। ଆମେ ଯେଉଁ ଟମାଟୋ ଗୋଟେ କାଟିକି ରଖିଛେ, ଟମାଟୋଟା ପକାଇବା। ତେଲ କମ୍ ଯୋଗୁଁ ଆମକୁ ଟିକେ ବେଶୀ ସମୟ ଲାଗୁଛି। ବେଶୀ ସମୟ ଲାଗୁ ପଛେ, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ଉପକାର, ଆମେ ସେମିତିଆ ଜିନିଷ କରିବା ଦରକାର ବା ସେମିତିଆ ଖାଦ୍ୟ ଆମେ ତିଆରି କରିବା ଦରକାର। ବର୍ତ୍ତମାନ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇବା ପରେ ଆମେ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଲେ ଟମାଟୋଟା ଶୀଘ୍ର ନରମ ହେଇଯିବ। ଲୁଣ ପକାଇଲି, ହଳଦୀ ମଧ୍ୟ ପକାଇଦେବା। ହଳଦୀ ଦୁଇଟା ବାଇଗଣକୁ ଚାହିଁକିରି ଆମେ ହଳଦୀ ପକାଇଦେଲୁ। ଟିକେ ଲଙ୍କା ପାଉଡ଼ର ଟିକେ ପକାଇଦେଲି। ଏବେ ଆମେ ଯେଉଁ ଧନିଆ, ଜିରା, ଗରମ ମସଲା ସବୁ ମିଶେଇକିରି ଘରେ ତିଆରି କରିଛୁ, ସେଇ ଗରମ ମସଲା 2 ସ୍ପୁନ୍ ପକାଇ ଦେଲି। ବର୍ତ୍ତମାନ ଆମେ ତାକୁ ସବୁ ଘାଣ୍ଟିବା। ସିମ୍ରେ ଟିକେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ ଆମର ନରମ ହେଇଯିବ। ଆମେ ବାଇଗଣ ଯେତେବେଳେ ପୋଡ଼ିଲୁ, ସେତେବେଳେ ସେଥିରେ ତେଲ ଲଗେଇ ଦେଇଥିଲୁ ଏବଂ ବର୍ତ୍ତମାନ ମୁଁ ପାଣି ହାତ ହେଇକିରି ତାକୁ ଛଡ଼େଇ ଦେଉଛି। ପାଣି ହାତ ହେଇକି ଛଡ଼େଇ ଦେଲେ ସବୁ ଗୁଡ଼ାକ ଛାଡ଼ି ଯିବ। ଗୋଟେ ବାଇଗଣ ମୁଁ ଛଡ଼େଇ ଦେଲି। ଆପଣମାନେ ଦେଖନ୍ତୁ, ରସୁଣ ତା ଭିତରେ କେଡ଼େ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଦେଖିପାରୁଛନ୍ତି, ରସୁଣ କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି ଦୁଇ ପଟରେ ଯେଉଁ ରସୁଣ ଭରିଥିଲି ତା ଦେହରେ। ବର୍ତ୍ତମାନ ମୁଁ ବାଇଗଣକୁ ଡେମ୍ଫ ଛିଡ଼େଇକିରି ପ୍ଲେଟରେ ରଖିଦେଲି। ଆଉ ଗୋଟେ ବାଇଗଣ ବର୍ତ୍ତମାନ ମୁଁ ଛଡ଼େଇବି। ଦୁଇଟା ଯାକ ବାଇଗଣ ଚୋପା ଛଡ଼େଇ ଦେଲି। ବାଇଗଣ ବାହାରେ ଜଣା ପଡ଼ୁନଥିବ ପୋକ ଅଛି ବୋଲିକିରି, କିନ୍ତୁ ଭିତରେ ଗୋଟେ ଗୋଟେ ବାଇଗଣରେ ବାହାରେ ନ ଜଣା ପଡ଼ିଲେ ବି ଭିତରେ ପୋକ ଥାଏ। ତେଣୁ ଦୁଇଟା ଯାକ ବାଇଗଣ ମଧ୍ୟ ଖେଳେଇକିରି ଦେଖିଦେଲି, ପୋକ ନାହିଁ। ବର୍ତ୍ତମାନ ଆମେ ବାଇଗଣକୁ ଭର୍ତ୍ତା କରିବା, ଚକଟି ଦେବା। ଚକଟି ଦେବା ପୂର୍ବରୁ ମୁଁ ଟିକିଏ ଗରମ ଅଛି ସିଏ, ଟିକେ ଛୁରୀରେ କାଟି ଦେଉଛି। ବଡ଼ ବାଇଗଣ ଯେହେତୁ ସେ ବେଶୀ ଥଣ୍ଡା ହେଇନି। ଏବେ ଆପଣ ଦେଖୁଛନ୍ତି କେମିତି ସିଝା ରସୁଣ ଯାକ ସବୁ ବାହାରି ଯାଇଛି। ବର୍ତ୍ତମାନ ମୁଁ ଛୁରୀରେ ସବୁ ବାଇଗଣକୁ କାଟିଦେଲି। ଏବେ ବାଇଗଣକୁ ଛୁରୀରେ କାଟିଦେଲା ପରେ ମୁଁ ଭର୍ତ୍ତା କରୁଛି ବା ତାକୁ ସବୁ ଚକଟି ଦେଉଛି। ଯେଉଁ ରସୁଣ ସବୁ ସିଝି ଯାଇଛି, ରସୁଣକୁ ମଧ୍ୟ ସେଥିରେ ଚକଟି ଦେଉଛି। ବଢ଼ିଆ ବାସ୍ନା ହେବ। ଆଉ କଞ୍ଚା ଲଙ୍କା ବି ସେଥିରେ ଭରିଦେଲେ ଆହୁରି ବଢ଼ିଆ ବାସ୍ନା ହେବ। ବର୍ତ୍ତମାନ ଆମେ ଭର୍ତ୍ତା କଡ଼େଇରେ ତ ଘାଣ୍ଟିବା, ଏତିକି ଚକଟି ଦେଲେ ମଧ୍ୟ ସେ ହେଇଯିବ। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ଯେହେତୁ ଇଏ ମଟରଟା ଫ୍ରୋଜନ୍ ମଟର, ଏଇଟା ମଟର ସିଝିନି ନୁହେଁ, ଏଇଟାକୁ ପଛରେ ଟିକେ ପକାଇବା। ଆଗ ବାଇଗଣକୁ ପକାଇ ଦେବା। ମୁଁ ବର୍ତ୍ତମାନ ବାଇଗଣକୁ ପକାଇ ଦେଉଛି। ବାଇଗଣକୁ ପକାଇଦେଲା ପରେ ଆମେ ବାଇଗଣକୁ ଘାଣ୍ଟିବା। ଯଦି ଲୁଣ ମୁଁ ଟିକେ ମସଲାରେ ପକାଇଥିଲି, ଏବେ ଟିକେ ଲୁଣ ମୁଁ ପକାଇ ଦେଉଛି, ଲୁଣିଆ ହେଇଯିବ କାଳେ, ଏତିକି ଲୁଣ ମୁଁ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଛୁରୀରେ କାଟିଦେଲି, ଏଥିରେ ଘାଣ୍ଟି ଦେଲେ ସେଇଟା ଅଟୋମେଟିକ୍ ଭର୍ତ୍ତାଟା ହେଇଯିବ। ଆପଣ ଦେଖିପାରୁଥିବେ ବାଇଗଣ ଭର୍ତ୍ତାଟା କେତେ ସୁନ୍ଦର ଦେଖାଯାଉଛି। ଗୋଟିଏ ଗୋଟିଏ ସିଝା ରସୁଣ ମଧ୍ୟ ସେଥିରେ ଅଛି। ଆମେ ଟିକେ ଲୋ ମିଡ଼ିୟମ୍ କରିଦେବା। ଏକଦମ ଲୋରେ ରଖିଲେ ଭର୍ତ୍ତାଟା ଭଲ ହେବନି। ତେଣୁ ଆମେ ଆକୁ ଘାଣ୍ଟିବା, ଟିକେ ବାରମ୍ବାର ଘାଣ୍ଟିବା। ଟିକେ ଘାଣ୍ଟି ହେଇଗଲା ପରେ ଆମେ ବର୍ତ୍ତମାନ ମଟରଟାକୁ ପକାଇଦେବା। ଆମେ ମସଲା ତ ଘାଣ୍ଟି ଦେଲେ, ବର୍ତ୍ତମାନ ମଟର ପକାଇଦେବା। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଲେଖିବେ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ବର୍ତ୍ତମାନ ମଟର ପକାଇଦେଲି। ଭର୍ତ୍ତା ଟିକେ ବେଶୀ ସମୟ ଲାଗିବ ଘାଣ୍ଟିବା ପାଇଁ, କାହିଁକିନା ପୁରା ଶୁଖା ଶୁଖା ହେବ, ନହେଲେ ପାଣିଚିଆ ଲାଗିବ। ଯେକୌଣସି ଭର୍ତ୍ତା ହେଉ, ଆଳୁ ଭର୍ତ୍ତା ହେଉ କିମ୍ବା ବାଇଗଣ ଭର୍ତ୍ତା ହେଉ, କଦଳୀ ଭର୍ତ୍ତା ହେଉ, ଯେକୌଣସି ଭର୍ତ୍ତା ହେଉ, ସାରୁ ଭର୍ତ୍ତା ବି କରନ୍ତି, ଆଳୁ ବାଇଗଣ ସାରୁ ଭର୍ତ୍ତା ବି ହୁଏ, ସେଥିରୁ ଟିକେ ପାଣି ନ ମଲେ ସେ ଭଲ ଲାଗେନି। ତେଣୁ ଆମେ ପାଣି ମରିବା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ଆମେ କାଟିକିରି ରଖିଥିବା ଧନିଆ ପତ୍ର ଏବଂ ମେଥି ପତ୍ରକୁ ଟିକିଏ ହାତରେ ମଳି ମଳିକିରି ପକାଇ ଦେବା। ସେ ମେଥି ପତ୍ର ତ ଏତେ ବାସ୍ନା ଯେ ଖାଲି ସେ ଡବା ଖୋଲିଦେଲେ, ଘର ତିଆରି ଯେହେତୁ କଅଁଳିଆ କଅଁଳିଆ ପତ୍ର ସବୁ କରିଛି, ସେ ଏକଦମ ବାସ୍ନା ଏକଦମ ଘର ଦ୍ୱାର ସବୁ କମ୍ପୁଛି ବାସ୍ନାରେ। ତେଣୁ ବର୍ତ୍ତମାନ ମେଥି ପତ୍ର ଧନିଆ ପତ୍ର ପକାଇଦେବା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଆପଣମାନଙ୍କୁ ଏବେ ଦେଖେଇବି କେମିତି ଦେଖାଯାଉଛି ଆମ ବାଇଗଣ ଭର୍ତ୍ତା। ଆପଣ ନିଶ୍ଚିତ ଭାବରେ ବାଇଗଣ ଭର୍ତ୍ତା କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ ଏବଂ ମୋତେ କମେଣ୍ଟ କରିକିରି, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇଲେ ମୁଁ ଖୁସି ହେବି। ଧନ୍ୟବାଦ, ରହୁଛି। ଦେଖନ୍ତୁ।